ତ ଜୟ ବୀର ହନୁମାନ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ତପ୍ତପାଣିରେ।
ବ୍ରହ୍ମପୁର।
ହଁ, ବ୍ରହ୍ମପୁର। ତ ଚାଲନ୍ତୁ ଦେଖିବା ତପ୍ତପାଣିର କ'ଣ ଦୃଶ୍ୟ।
ଗଜପତି ନା ଆଉ?
ଗଜପତି, ଗଜପତି ଏଟା ଗଜପତି।
ହଁ, ସେଇ ଗଜପତି, ସୁସାଇ ଆମର ଠିକ ମନେ ରଖିଛନ୍ତି।
ହଁ, ସେଇଟା କହିଲେ ଗଜପତି କହିବ, ବ୍ରହ୍ମପୁର ନୁହେଁ, ଗଜପତି।
ହଁ, ହଉ ଠିକ ଅଛି। ସେଇଟା ଗଜପତି। ଆମେ ବ୍ରହ୍ମପୁରଠୁ
40 କିଲୋମିଟର।
50 କିଲୋମିଟର ଦୂରରେ ଅଛି, କାରଣ ଆମେ 49 କିଲୋମିଟର ଲେଖା ହେଇଥିଲା ନା ଭୋଜି ଯୋଉଠି ଗଲେ।
ହଁ, ଠିକ ଅଛି, ଠିକ ଅଛି।
ତ ଏଇଠି ସବୁ ଦୋକାନ ବଜାର ବି ଅଛି। ଏହାର ମୁଖ୍ୟ ଫାଟକ ଏଇଟା ମନ୍ଦିରର। ଠାକୁର ଆଗ ଆଡ଼େ। ତ ଆମର ଏଠି ଶ୍ରୀ ମା କନ୍ଧୁଣୀ ଦେବୀ, କନ୍ଧୁଣୀ ଦେବୀଙ୍କର ପୀଠ। ତ ଆସନ୍ତୁ ଆମେ ଦର୍ଶନ କରିବା ଯାଇକି ମାଙ୍କର। ଇଏ ଆମର ମା କନ୍ଧୁଣୀ ଦେବୀଙ୍କର ଏଟା ଇଏ ଗୋଟେ ଫାଟକ। ତ ଚାଲନ୍ତୁ ମାଙ୍କର ଦର୍ଶନ କରିବା ଆମେ। ବହୁତ ସୁନ୍ଦର ଭାବରେ ଆମର ନନା ସମସ୍ତଙ୍କ ସିନ୍ଦୁର ଲଗେଇଦେଲେ। ବର୍ତ୍ତମାନ ସେ ତାଙ୍କ ନିଜରେ ବି ଲଗେଇଦେଲେ। ତ ଧନ୍ୟବାଦ ଆମ ତରଫରୁ, ଖଟି କ୍ଲବ ତରଫରୁ ତୁମକୁ। ତ ଇଏ ହେଉଛି ମାଙ୍କର ଗୋଟେ ଉଷ୍ମ ପ୍ରସ୍ରବଣ ଇଏ ଜାଗା। ଏଠି ପାଣି ଗରମ ହେଇକି ଥାଏ, ଗୋଟେ ଗୋଟେ ଜାଗାରେ ଥଣ୍ଡା ହେଇକି ଯାଏ ଗୋଟେ ଗୋଟେ କୁଣ୍ଡରେ। ତ ଇଏ ହେଉଛି ଗୋଟେ କୁଣ୍ଡ, ଏଇଠି ମା ପୂଜା ପାଉଛନ୍ତି।
ମୁଁ ପାଣି ଆଣିକିରି ସମସ୍ତଙ୍କୁ ଦଉଛନ୍ତି, ସମସ୍ତେ ମସ୍ତକରେ ଲଗାଉଛନ୍ତି।
ପାଣି ଇଆଡ଼େ ବାହାରୁଛି, ଇଆଡ଼େ ବାହାରୁଛି ସବୁବେଳେ ଯାଉଛି ନାଇଁ। ତ ଦେଖ ଆମର କୁଣ୍ଡ ଭିତରୁ ପାଣିଟା ପୁରା ତଳୁ ବାହାରୁଛି, ଉତ୍ପନ୍ନ ହଉଛି ପାଣି, ଉତ୍ପନ୍ନ ହଉଛି। ଆଉ ସେଇ ଜାଗାରେ ପୁରା ବାହାରକୁ ଏଇ ଉଷୁମ ପାଣି ଗୁଡାକ ଯାଉଛି, ସବୁ ନଳ କରାହେଇଛି, ମା ଭିତରେ ଅଛନ୍ତି। ତ ଦେଖ ସେଇଠୁ କେମିତି ପାଣି ଫୋଟକା ଉଷୁମ ହେଇକି ବାହାରୁଛି ପୁରା, ସେଇଠି ଦେଖନ୍ତୁ।
ହୁଁ।
ହଁ, ଜାଗାଟା ପୁରା ଆମର ପାହାଡ଼ ଅଞ୍ଚଳରେ ହେଇଛି, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଚାରିପାଖେ ପୁରା ଆଖପାଖ ପାହାଡ଼। ମାଙ୍କର ଏଇ ଭିତରେ ବି ଯିଏ ଭୋଜି କରିବ ତ ଏଇଟା କେବଳ ନିରାମିଷ, ଆମିଷ ନାହିଁ। ତ ଆମିଷ ମାନଙ୍କ ପାଇଁ ସେଇ ପାଖେ କମ୍ପାଉଣ୍ଡ ସବୁ ନୂଆ ନୂଆ କନଷ୍ଟ୍ରକ୍ସନ ଚାଲିଛି। ଧୂଳିମଳି ଥିଲା ତ ହେଇଥିଲା ଆମେ ଆଗରେ ଯାଇକି ଭୋଜି କଲୁ। ବହୁତ ସୁନ୍ଦର ଜାଗା, ଆପଣମାନେ ବି ଆସନ୍ତୁ ଆଉ ଦେଖନ୍ତୁ। ଆଗରେ କ'ଣ ଗୋଟେ ମନ୍ଦିର ଅଛି, ସେଇଠିକି ଯିବା, ଆମେ ବି ବୁଲିକି ଆସିବା। ଆସ।
ହଁ, ଥଣ୍ଡାଟା।
ତ ଆମର ଏଇଟା ଗୋଟେ କୁଣ୍ଡ, ଯୋଉଟା କି ସେଇ କୁଣ୍ଡରେ ଏଇଟା ପୁରା ଲାଗିଛି। ଏଠିରେ ଉଷୁମ ପ୍ରସବଣ, ଏଇଟା ଗାଧେଇବା ପାଇଁ ଭକ୍ତମାନେ ଆସିକି ଗାଧେଇବେ। ସେଟା ମହିଳାମାନେ ଅଛନ୍ତି ବର୍ତ୍ତମାନ, କାହିଁ ମହିଳା ନାହାନ୍ତି, ଆମେ ଯାଇକି ଟିକେ ଦେଖିଦେଇକି ଆସିବା। ଆସ। ଇସ୍, ବୁଡ଼ିଗଲା, ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ଏଇଠି ସବୁ ଗାଧୁଛନ୍ତି, ପାଣି ଗୁଡାକ ପୁରା ଉଷୁମ ୟାର ଅଛି, ବହୁତ ପୁରା ଗରମ ଅଛି,
ଗରମ ଅଛି, ଦେଖିବା ମତେ ଟିକେ ଦେଲା। ହଁ, ଗରମ ଅଛି, ଗରମ ଅଛି।
ଗରମ ଅଛି ପାଣି ପୁରା। ତ ମୁଁ ଭାବୁଛି ଶୀତ ଦିନେ ଗାଧୋଇବା ପାଇଁ ଭଲ ଲାଗିବ। ତ କ'ଣ କରିବା, ଆମେ ତଳେ ଗାଧେଇ ପଡ଼ିଲେ। ତ ଚାଲ ଯିବା ଆଗକୁ କ'ଣ ଅଛି।
କାମ ଚାଲୁ ରହୁଛି ନା।
ବାବାଙ୍କର ମନ୍ଦିର ନୀଳକଣ୍ଠେଶ୍ୱର।
ଜୟ ଶ୍ରୀ ଶମ୍ଭୁ।
ଜୟ ଶିବ ଶମ୍ଭୁ। ତ ନୂଆ କାମ ଚାଲିଛି ଏ ପାଖେ ସବୁ, ଏ ପାଖେ ଝରଣାଟା ବୋହିକି ଯାଉଛି।
ନା ମ, କିଛି ନାହିଁ, ଖାଲି କିଛି କାମ ନାହିଁ, ଖାଲି ଲେଖିକି ଗୋଟେ।
ମୁଁ ଲେଖିବି?
ନା, ଲେଖନି, କିଛି କାମ।
ଲେଖିଲେ ସମସ୍ତେ ଦେଖିଦେବେ ନାଇଁ?
ହଁ, ଲେଖିଦେବେ, କିଛି ନାହିଁ, କିନ୍ତୁ ସିଷ୍ଟମ ଏଟା କିଛି ନାହିଁ।
ମୁଁ ଲେଖିବି।
ପିଲାଙ୍କର ଖାଲି ଗୋଟେ ଭ୍ରମ, ଖାଲି ଲେଖନ୍ତୁ।
ଖୁସି, ମନର ଖୁସି ଗୋଟେ।
ଖୁସି, ଗୋଟେ ଖୁସି, ଆଉ ନହେଲେ କିଛି ନାହିଁ, କିଛି ନାହିଁ।
ମନରେ ଠାକୁର କୋଇ ଡାକିଦେବା।
ହଁ, ବାସ୍ ଖୁସି, ଆଉ କିଛି ନହେଲେ ନାହିଁ। ଲେଖିଲେ କିଛି ମିଳେନି।